ହେଇଛି, ଲଙ୍କା ପଡୁଛି, ପିଆଜ ପଡୁଛି, ତାପରେ ଆମ୍ବ ଅଦା କେମିତି ଟେକିକି ଅନେଇଛି ଦେଖୁନୁ, ଦେଖ। ହେଲେ ଗୋଟାଏ ଜିନିଷ ମୋ ମୁଣ୍ଡ ଭିତରେ ପଶିଯାଇଛି, ଇଏ ବରା ଭିତରେ ଯୋଉ ୟାଟା କଣ?
ଇହାଟା କଣ?
ଆରେ, ବରା ଭିତରେ ଦେଖୁନୁ, ଏଇ ଯୋଉ ଅଣାଟା।
ଓ ମଉସା, ତୁମେ ବରା ଖାଇବାକୁ ଆଇଛ ନା କଣା ଦେଖିବାକୁ ଆଇଛ?
ଆଁ? ଆରେ, କି ଆଜେ ଲୋକଟା! ଆରେ, ମୁଁ ଗୋଟେ ଜିନିଷଟା ନଉଛି ମାନେ ମୁଁ ସେ ବାବଦରେ ଟିକେ ବୁଝିବିନି?
ମଉସା, ଆସ ଏପଟେ ଆସ, ଏପଟେ ଆସ। କଣ ହେଇଛି ବୁଝ।
ହଉ ବାପା, ଯାଉଛି ରହ।
ତମେ ଏଇଆ ବୁଝିବାକୁ ଚାହୁଁଛ ବରା ମଝିରେ କଣାଟା କାହିଁ ହେଇଛି? ସେ କଥା କଣ ମଉସା କହିଲ? ଏ ଯୋଉ ବରା, ବରା ଥରେ ତା ମାମୁଁ ଝିଅ ବାହାଘରକୁ ଯାଇଥିଲା।
ବରାର ମାମୁଁ ଝିଅ?
ହଁ, ତମର ମାମୁଁ ଝିଅ ନାଇଁ?
ହଁ, ଅଛି।
ତମର ମାମୁଁ ଘର ଅଛି?
ହଁ।
ଆଉ ତାର ମାମୁଁ ଘର କାହିଁ ରହିବନି?
ଆଚ୍ଛା, ବରାର ମାମୁଁ କିଏ?
ସିଙ୍ଗଡ଼ା, ବୁଝିଗଲ? ସିଙ୍ଗଡ଼ା ଝିଅର ବାହାଘର ଥିଲା।
ଆଚ୍ଛା।
ହେଲା, ବରା ଯାଇଛି ମାମୁଁ ଘରେ ଭୋଜି ଖାଇବା ପାଇଁ। ଗାଁ ଗହଳି କଥା, ଲୋଭରେ ବରା ଖାଉ ଖାଉ ମଟନ, ଚିକେନ, ଚିଙ୍ଗୁଡି ନାଦି ଖାଇ ଦେଇଛି ଆଉ।
ମାଗଣା ମିଳିଛି ମାନେ ମାଂସ ପୁରା ଦାବି ଦେଇଥିବ ଆଉ।
ଏକାଥରେ ଛଅ ଜଣ ଖାଇବା ଖାଇ ଦେଇଛି ବରା ଆଉ। ତାପରେ କଣ ହେଇଛି, ପେଟ ଫୁଲି ଯାଇଛି ଆଉ।
ତା ମାନେ ଅମ୍ପେଇ ଦେଇଛି।
ହବେଇ ଦେଇଛି ଆଉ। ଗ୍ୟାସ ଫ୍ୟାସ ହେଇ ପୁରା ନାହିଁ ନଥାଏ ଜାରା ଖରା ଆଉ। ଗାଁ ଗହଳି କଥା।
ଆଚ୍ଛା ଆଚ୍ଛା
ଗାଁର ମେଡିକାଲ ଫେଡିକାଲ କି ଡକ୍ଟର ସୁବିଧା ନାହିଁ। ବରା ଏପଟେ ତଳେ ପୁରା ଛଟପଟ ହେଇକି ଗଡିଗଲାଣି, ପେଟ ବାଫେଇ ଯାଇଛି, ଗ୍ୟାସ ଯାଉନି, କୁଆଡେ ଯିବ? ବରାର ବାଟ ଥିଲେ ତ ଗ୍ୟାସ ଟା କୋଉପଟେ ଯିବ। ବୁଝିଲ, ଗାଁ ଲୋକ କଣ କରିବେ କଣ କରିବେ ଭାବି କହିଲେ ନାଇଁ, ୟାକୁ କିଛି ଗୋଟେ ବାଟ କରିବାକୁ ପଡିବ ଆଉ।
ତାହେଲେ ପୁଣି କଣ ହେଲା?
ଗାଁ ଲୋକ ସବୁ ମିଶିକି ବରା ଗାଣ୍ଡିରେ ଶାବଳ ପୁରେଇ ଗୋଟେ କଣା କରିଦେଲେ। ଆଚ୍ଛା, ଗୋଟେ ବରା ଗାଣ୍ଡିରେ କଣା ଅଛି ଯେ ଅଛି, ଆଉ କଣ? ସେ ମଉସା, ବରାର କଣା ତ ବୁଝିଗଲ?
ପୁରା ବୁଝିଗଲି ଆଉ।
କେତେଟା କଣ?